ତ ପିଠା ହେଇଯାଇଛି, ତାଙ୍କୁ ବି ବହୁତ ଟେଷ୍ଟି ଲାଗିଲା।
ଭଲ ଲାଗେ।
ସୋ ଭିଡ଼ିଓକୁ କେହି ସ୍କିପ୍ କରିବେନି, କାହିଁକିନା ଜାଣିପାରିବେନି କାହା ଉପରେ କ'ଣଟା ପଡ଼ିଲା, କେମିତି ହେଲା। ସୋ ଟୋଟାଲ୍ ସବୁ ଭିଡ଼ିଓ ଦେଖିବେ ଆଉ ପିଠାର ରେସିପିଟା କେମିତି ଲାଗିଲା ସେଟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ପିଠା ମୁଁ ସବୁ ଖାଇବି, ତାକୁ ଆଉ ଦେବିନି।
ଆଉ ଦୟାକରିକି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଖାଇପାରିବିନି, ଖାଇବି।
ଆଉ କ'ଣ କହିବି, ଆଉ ଲାଇକ୍, ସେୟାର, କମେଣ୍ଟ।
ପିଠା କରି ଖାଇବେ।
ହାଏ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଆଉ ସେଇ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ଟିକେ ଫୋନ୍ର ପ୍ରୋବ୍ଲେମ୍ ଥିଲା। ଆଉ ଏବେ ଚେଷ୍ଟା କରିବି ସବୁ ମାନେ ଯେମିତି ଆଗରୁ ଦିନେ ଛଡ଼ା 2 ଦିନ ଛଡ଼ା ଭିଡ଼ିଓ ଯାଉଥିଲା, ଏବେ ଚେଷ୍ଟା କରିବି ସେମିତି ହିଁ ଭିଡ଼ିଓ ପକାଇବା ପାଇଁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ। ତ ଆଜି ଗୋଟେ ନ୍ୟୁ ମାନେ କ'ଣ ନ୍ୟୁ ଷ୍ଟାଇଲ୍ ପିଠାର ଭିଡ଼ିଓ ଆଣିବି। ପୋଡ଼ ପିଠା ନୁହଁ କି ସେଇଟା କେଉଁ ପିଠା ତା ନାଁ ଜାଣିନି, କିନ୍ତୁ ମୁଁ ମୋର ନ୍ୟୁ ଷ୍ଟାଇଲ୍ ପିଠା କହିଦେଉଛି। ତ ଆଜି ଗୋଟେ ବିରି ଚାଉଳରେ ଗୋଟେ ପିଠା ଆଣିବି, ମାନେ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ମୁଁ ପିଠା କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଯେଉଁ ରେସିପି ପିଠାର ରେସିପି କଥା କହୁଥିଲି, ସେଇ ରେସିପିର ସାମଗ୍ରୀ ଏଇଠି। ମୁଁ ବିରି ଚାଉଳ, ଯେହେତୁ ଏଇଟା ବିରି ଚାଉଳର ପିଠା, ମୁଁ ବିରି ଚାଉଳ ବି ନେଇଯାଇଛି। 3 କପ୍ ବିରିରେ 1 କପ୍ ଚାଉଳ ନେଇଛି। ତ ଆପଣମାନେ 3 ଭାଗ ଯଦି ବିରି ନେବେ, ତାର ଗୋଟେ ଭାଗ ଚାଉଳ ନେବେ। ମୁଁ 3 କପ୍ ନେଇଛି ଚାଉଳ, 3 କପ୍ ବିରି,
Sorry, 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 sorry.
3 cup ବିରି 1 କପ୍ ଚାଉଳ। ମୁଁ ତାକୁ ସକାଳୁ ବତୁରେଇ ଦେଇଥିଲି, ବାକି ଏଇନା ଗ୍ରାଇଣ୍ଡିଙ୍ଗ କରିବି। ତା ସାଙ୍ଗରେ ଏଇଟା ପିଠା ଯେହେତୁ ହବ, ଏଇଟା ଷ୍ଟିମ୍ ଦିଆହବ, ଏଥିରେ ଘିଅ ଆଉ ମୁଁ ନେଇଛି ଏଇଟା ହାଣ୍ଡି ଗୁଡ଼। ତ ଆପଣଙ୍କ ହିସାବରେ ଆପଣ ଯେଉଁ ଗୁଡ଼ ନେବେ, କିନ୍ତୁ ଏମିତିଆ ଗୁଡ଼ ଟାଇପ୍ର ଗୁଡ଼ ନେଲେ ଟିକେ ଭଲ। ଆଉ ନଡ଼ିଆ, କାଜୁ, ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଆଉ ଏଇଟାକୁ ବାଲାନ୍ସ କରିବା ପାଇଁ ମିଠାଟା ଟିକେ ଲୁଣ ପକେଇଦେବେ, ବେଶୀ ଲୁଣ ନୁହଁ, ଅଳ୍ପ ଟିକେ ଲୁଣ ପଡ଼ିବ। ମୁଁ ଏବେ ଫାଷ୍ଟ ନଡ଼ିଆକୁ ଚକଟି ଦେଉଛି। ନଡ଼ିଆଟାକୁ କିଛି ଭଜା ହେବାର ନାହିଁ, ଏଥିରେ ଖାଲି ବାସ୍ ଚକଟା ହେବ। ଏଥିରେ କିଛି ଗୁଡ଼ ଆଡ଼୍ କରୁଛି, ଗୋଲମରିଚ ବି ଏଥିରେ ପକେଇବା। ଆମେ ଯେଉଁ ବିରି ଆଉ ଚାଉଳ ବଟା ହେଇଥିଲା, ଯେଉଁ ପେଷ୍ଟ କରାହେଇଥିଲା, ସେଥିରେ ଗୁଡ଼ ପକେଇକି ଚକଟା ହେବ। ହାତରେ ଚକଟିବେ କି ଯେଉଁଥିରେ ବି ହଉ, ଖାଲି ଘଣ୍ଟିବାର ଅଛି। ଏବେ ଆମର ଗୋଳା ହେଇଗଲା। ଗୋଳେଇ ସାରିଲା ପରେ ଏମିତି ହିଁ କଲର୍ ଦେଖାଯିବ, ଆଉ ବାସ୍ ଏମିତି ହିଁ ଆସୁଥିବ ଯେପର୍ଯ୍ୟନ୍ତ। ଏମିତି ଏତିକି ପାଣି କରିବେ, ବେଶୀ ବି ପାଣି କରିବେନି କି ବେଶୀ ବି ବହଳିଆ କରିବେନି, ନହେଲେ ଏଇଟାଟା ଫୁଲିବନି। ଏତିକି ହିଁ ଥିବ, ଯେମିତି ମୋ ହାତରୁ ଯେମିତି ତଳକୁ ଖସୁଛି, ବାସ୍ ସେତିକି। ବେଶୀ ପାଣିଆ କଲେ ବି ହବନି, ସିଝିବା ପାଇଁ ବହୁତ ସମୟ ଲାଗିବ। ଏଇଟାକୁ ଫାଷ୍ଟ ତତେଇ ଦେବା, ଏଇଟା କିଛି ଜାଳ ଦେଇକି କରିବାନି, ଆଗ ସବୁ ଯାକ ଯୋଗାଡ଼ି ଦେବା, ତାପରେ ଜାଳ ଦେବା। ମୁଁ ଫାଷ୍ଟ ଘିଅଟାକୁ ମେଲ୍ଟ କରିବା ପାଇଁ ଏଇଟା ଫାଷ୍ଟ ତତେଇ ଦେବି, ନହେଲେ ଏଇଟା ସେମିତି କିଛି ତତେଇକି କରିବା ଦରକାର ନାହିଁ। ଆଗ ଥୋଇଦେଲା ପରେ ତାପରେ ଗ୍ୟାସ୍ ଅନ୍ କରିବା, ସିମ୍ରେ ଦେଇକି କରିବା। ମୋର ଖାଲି ଘିଅଟା ଟିକେ ତରଳିବାର ଥିଲା, ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛି। ତ ସେଥିରେ ମୁଁ ଏତିକି ଘିଅ ଦେଇଛି, ଆପଣଙ୍କ ହିସାବରେ ଦେବେ। ଆଉ ଏଇ ଆଣଟା ପକେଇଲା ବେଳେ ହାତ ରଖିବେନି, ନହେଲେ ଗୋଟେ ଗୋଟେ ଜାଗାରେ ଗ୍ୟାପ୍ ରହିଯିବ। ବାସ୍ ପକଉଛନ୍ତି ମାନେ ପକଉଥିବେ। ତାପରେ ଏଥିରେ ନଡ଼ିଆ ପୁର ବି ଦେବେ।
ମଝିରେ କାଜୁ ଦେବେ, କିସମିସ୍ କାଜୁ ଦେଲେ ଚଳିବ, କିନ୍ତୁ ମୋର କିସମିସ୍ ନଥିଲା, ମୁଁ ଦେଲିନି। ତ ଆପଣଙ୍କ ଯଦି କିସମିସ୍ ଥିବ ସୁନ୍ଦର ଦେଖାଯିବା ପାଇଁ ଦେବେ। ମୁଁ ଖାଲି କାଜୁ ଦେଇକି ହିଁ କରୁଛି। ତାପରେ ଆଉ ଟିକେ ବ୍ୟାଟର ପକେଇବା, ବାସ୍। ଏଥିରେ କିଛି ବି ଦରକାର ନାହିଁ। ବାସ୍, ସେଟା ଘୋଡ଼େଇ ଦେବେ। ଯଦି ଏମିତିକା ପ୍ଲେଟ୍ ଗ୍ଲାସଟା ଥିବ, ଯେଉଁ କ'ଣ ଢାଙ୍କୁଣୀଟା ଘୋଡ଼େଇବା ପାଇଁ, ଏଇଟା ବନ୍ଦ କରିଦେବେ, ନହେଲେ ଏଥିରେ ବାମ୍ଫ ପଳେଇବ। ବାମ୍ଫ ନ ଯିବାର ଅଛି, ନହେଲେ ପିଠା ଉପରେ ସିଝିବନି ଆଉ ତଳଟା ପୋଡ଼ିଯିବ। ପୁରା ସ୍ଲୋରେ ହିଁ ଜାଳ ଦେବେ। ଏଇଟା ଲାଗିବ, ତଥାପି ଟାଇମ୍ ଲାଗିବ 40 ମିନିଟ୍, ଅଧଘଣ୍ଟା 40 ମିନିଟ୍ ଲାଗିବ। ପୁରା ସ୍ଲୋରେ ହିଁ ଜାଳ ଦେବେ। ମୁଁ ପୁରା ସିମ୍ରେ ହିଁ ଦେଇଛି। ବାସ୍, ଆକୁ ଛାଡ଼ିଦେବା। ଏବେ 40 ମିନିଟ୍ ହେଇଗଲାଣି, ଦେଖିବା ପିଠାର ଅବସ୍ଥା କ'ଣ ହେଇଛି। ସମାନ ଲାଗିଲା 40 ମିନିଟ୍, ପୁରା ପରଫେକ୍ଟ ହେଇଛି। ଯଦି ଏଥିରେ ଲାଗିଯାଉଥିବ ତାହେଲେ ଜାଣିବ ଯେ ଏଇଟା କଞ୍ଚା ଅଛି। ମୋର ଏଥିରେ ଲାଗୁନି, ସୋ ଏଇଟା ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ଦେଖେଇବି କେମିତି ହେଇଛି। ତଳ ଆଡ଼ୁ ବୋଧେ ପୋଡ଼ିଯାଇଛି କ'ଣ କି ମୁଁ ଜାଣିନି। ଥଣ୍ଡା ହେଲେ ଯାଇକି ଉଠିବ ପିଠା ରହିଲୁ। ହଉ, ଥଣ୍ଡା କରିକି ଦେଖେଇବି। କାଟିବା, ଥଣ୍ଡା ହେଇଗଲା, 15 ମିନିଟ୍ ପରେ କାଟିବା, ଦେଖିବା କ'ଣ ହେଉଛି। ଆରେ, ଏଇଟା କଟୁନି। ଫାଇନାଲି ହେଇଗଲା ମୋର କ'ଣ ଏଇଟା କହିଥିଲି ପିଠା। ତ ତାଙ୍କୁ ଟେଷ୍ଟ କରିବା ପାଇଁ ଦେବି। ସେ ବି ଏବେ ପଳେଇ ଆସିଲେଣି। ସେ ଟେଷ୍ଟ କରି କହିବେ କେମିତି ହେଇଛି, କାହିଁକିନା ସେ କେବେ ମିଛ କହନ୍ତିନି। ଯୋଉଟା ଖରାପ ସେଟା ଖରାପ କହିଦେବେ, ଯୋଉଟା ଭଲ ସେଟା ଭଲ କହିବେ। ଟେଷ୍ଟ କର, ସତ କହିବ।
ବାସ୍ନା ବଢ଼ିଆ ହେଇଛି। ସତରେ ସତ କହିବି ତ, ମୁଁ ତ ଜାଣିଛୁ ଯାହା କହିବି।
ଓବିୟସଲି ସତ ହିଁ କହିବ। ମୁଁ ଏଇନା ଭିଡ଼ିଓରେ କହୁଥିଲି, ମୋ ହଜବେଣ୍ଡ ଯାହା କହିବେ ସବୁ ସତ ହିଁ କହିବେ। ଖରାପ ହେଇଥିଲେ ଡାଇରେକ୍ଟ କହିବେ ଖରାପ ହେଇଛି। ଖାଇକ।
ଡରି ଯାଉଛି। ନାଇଁ, ଭଲ ହେଇଥିବ, ବାସ୍ନା ଭଲ ଲାଗୁଛି। ମିଠାଟା ବଢ଼ିଆ ହେଇଛି, ପରଫେକ୍ଟ ମିଠା, ନରମ, ବଢ଼ିଆ ଲାଗୁଛି।
ଟେଷ୍ଟି ସିରିୟସଲି
ଆଉ ଭାତ ଫାତ ଖାଇଲେ ମୁଁ ସବୁ ଖାଇଦେବି।
ଟେଷ୍ଟି।
ଖାଏ ସମସ୍ତଙ୍କୁ।
ତ ପିଠା ହେଇଯାଇଛି, ତାଙ୍କୁ ବି ବହୁତ ଟେଷ୍ଟି ଲାଗିଲା।
ଭଲ ହେଇଛି।
ସୋ ଭିଡ଼ିଓକୁ କେହି ସ୍କିପ୍ କରିବେନି, କାହିଁକିନା ଜାଣିପାରିବେନି କାହା ଉପରେ କ'ଣଟା ପଡ଼ିଲା, କେମିତି ହେଲା। ସୋ ଟୋଟାଲ୍ ସବୁ ଭିଡ଼ିଓ ଦେଖିବେ ଆଉ ପିଠାର ରେସିପିଟା କେମିତି ଲାଗିଲା ସେଟା ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ପିଠାଟା ମୁଁ ସବୁ ଖାଇବି, ତାକୁ ଆଉ ଦେବିନି।
ଆଉ ଦୟାକରିକି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଖାଇପାରିବିନି, ଖାଇଦେବି
ଆଉ କ'ଣ କହିବି, ଆଉ ଲାଇକ୍, ସେୟାର, କମେଣ୍ଟ।
ପିଠା।